ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ହଠାତ୍ ବାହାରିଲା। ପାଠ ତ ଘର ଟେନସନ୍, ମୁଁ ପଢ଼ିପାରୁନି।
ବାପା ପଡ଼ି ରହିଛି ରୋଗଶଯ୍ୟାରେ। ଝିଅ ଗୁହାରି କରୁଛି ପ୍ରଶାସନଙ୍କ ନିକଟରେ, ମୋ ବାପାଙ୍କୁ ଟିକେ ସାହାଯ୍ୟ କର। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ନିଜ ବାପାଙ୍କ ପାଇଁ ଏବେ ପାଠପଢ଼ା ବି ବନ୍ଦ ହୋଇଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ଉଦଳିଆ ସାହିରେ। ଉଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କର ଏ ହେଉଛି କଥା। ବାପା ବୈକୁଣ୍ଠ ପାତ୍ର ରୋଗଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟପକ୍ଷରେ ଝିଅ ଇତିଶ୍ରୀ ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଛନ୍ତି। ଆଉ ନିଜ ପାଠପଢ଼ାରେ ଯେମିତି ଡୋରି ଲାଗିଯାଇଛି।
ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ହଠାତ୍ ବାହାରିଲା। ମେଡ଼ିକାଲ ନିଆଗଲା ପରେ ଆମର ଆଉ ଆଶା ନଥିଲା ଯେ ବାପାଙ୍କ ଦେହ ଠିକ୍ ହେବ ବୋଲି। 2 ବର୍ଷ ହେଲାଣି ସେ ରୋଗରେ ପୀଡ଼ିତ ଅଛନ୍ତି। ସାହାରା କହିଲେ ମୋ ବାପା, ଯିଏକି ଏବେ ରୋଗରେ ପୀଡ଼ିତ ଅଛନ୍ତି। ମୁଁ ପ୍ରଶାସନକୁ ନିବେଦନ କରିବି କି ମୋ ବାପାଙ୍କୁ ଠିକ୍ କରିବା ପାଇଁ କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ଝିଅ +2 ଦ୍ୱିତୀୟ ବର୍ଷ ଛାତ୍ରୀ। ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠପଢ଼ାରେ ମନ ଦେଇ ପାଠ ପଢ଼ିବେ? ତେବେ ଘରେ ସାହାରା କହିଲେ ଝିଅ ଓ ସ୍ତ୍ରୀ ପାଖରେ ପୁଅଟିଏ ମଧ୍ୟ ନାହିଁ। 2 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ବାପା। ନିଜ ସ୍ତ୍ରୀ ପର ଘରୁ ମୂଲ ଲାଗି ଯେଉଁ ଦୁଃଖ କଷ୍ଟରେ ଟଙ୍କାଟିଏ ଆଣନ୍ତି, ସେଥିରେ ପରିବାର ଚଳେ। ତାପରେ ଝିଅର ପାଠପଢ଼ା ପାଇଁ ଅର୍ଥ ଦରକାର ପଡ଼ୁଥିଲେ ମଧ୍ୟ ପାଠପଢ଼ା ପାଇଁ ପାଖରେ ଟଙ୍କାଟିଏ ପଇସା ନାହିଁ। ଗୋଟିଏ ପାଖରେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ଭଲ ହେବା ପାଇଁ ଅର୍ଥ ଯୋଗାଡ଼ କରୁଥିବା ବେଳେ ଅନ୍ୟପକ୍ଷରେ ଝିଅର ପାଠ ପଢ଼ିବା ପାଇଁ ଅର୍ଥ ସମ୍ବଳ ଦରକାର ପଡ଼ୁଛି।
କଙ୍କଡ଼ାହାଡ଼ ବଦଳେ ସାହି। ଆମ ରୋଗରେ ମୁଁ ପୀଡ଼ିତ ଅଛି। ସରକାରକୁ କହୁଛି କିଛି ସାହାଯ୍ୟ କରନ୍ତୁ।
ବହୁତ ଅସୁବିଧାରେ ଚଳୁଛୁ। ଜମିବାଡ଼ି ଯାହା ଥିଲା, ଯେଉଁଠି ଯାହା ଥିଲା ସବୁ ବିକ୍ରି କରିକି ଖର୍ଚ୍ଚ କଲୁ, ତଥାପି ଭଲ ହେଲେନି। ମେଡ଼ିସିନ 4-5 ହଜାର ଟଙ୍କା ମାସକୁ ଖର୍ଚ୍ଚ ହେଉଛି। କେହି ନାହିଁ, ମୂଲ ମଜୁରୀ କରିକି ଚଳୁଛୁ। ଛୁଆଟି ପାଠ ପଢ଼ୁଛି, ତାକୁ ବି ଠିକ୍ ସେ ବହିପତ୍ର କି ଡ୍ରେସ୍ ଖଣ୍ଡେ ବି ଦେଇପାରୁନି। ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀକି ଟିକେ ଚିକିତ୍ସା କରିପାରନ୍ତି କି ମୋ ଝିଅକୁ ଟିକେ ଭଲ ପାଠ ପଢ଼େଇ ପାରନ୍ତି।
ତେବେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ମାସକୁ 4000 ଟଙ୍କା ମେଡିସିନ ବାବଦକୁ ଖର୍ଚ୍ଚ ହେଉଥିବା ବେଳେ ଏତେ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଚିନ୍ତାରେ। ତେବେ କାଞ୍ଚନ ନିଜ ପରିବାର କଥା ବୁଝିବେ ନା ନିଜ ସ୍ୱାମୀ ଓ ଝିଅ କଥା ବୁଝିବେ, ତାଙ୍କୁ ଏସବୁ ଚିନ୍ତାରେ ପକାଇ ଦେଉଛି। ତେବେ ସ୍ୱାମୀର ଚିକିତ୍ସା ଘରୋଇ ହସ୍ପିଟାଲରେ କରାଯାଉଥିବା ବେଳେ ଅନେକ ଟଙ୍କା ଦରକାର ପଡ଼ୁଛି। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମି ବାଡ଼ି ବନ୍ଧା ପକାଇ ସାରିଲେଣି। ଏବେ ବି ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହୋଇପାରୁନି। ଏତେ ଗୁଡ଼ାଏ ଟଙ୍କା ଏବେ ଆଣିବେ କେଉଁଠୁ ବଡ଼ ଚିକିତ୍ସା କରିବା ପାଇଁ? ତେବେ ଖବର ପାଇ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ବୈକୁଣ୍ଠ ପାତ୍ରଙ୍କ ଘରେ ପହଞ୍ଚି କିଛି ଅର୍ଥରାଶି ପ୍ରଦାନ କରିବା ସହିତ ପ୍ରଶାସନକୁ ନିବେଦନ କରିଛନ୍ତି, ବୈକୁଣ୍ଠଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଅର୍ଥରାଶି ଓ ତାଙ୍କ ଝିଅର ପାଠପଢ଼ା ପାଇଁ ସହାୟତା ହୁଅନ୍ତୁ।
ଆଉ ସେ ଆଜକୁ 2 ବର୍ଷ ହେଲାଣି ପଡ଼ି ରହିଲେଣି। ତାଙ୍କର ଆଗ ପଛକୁ କେହି ନାହିଁ, ଝିଅଟି ଆଉ ତାଙ୍କ ସ୍ତ୍ରୀ।
ତେବେ କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଆକାଉଣ୍ଟ ନମ୍ବରରେ ଆଉ ଏ ଫୋନ୍ପେ ନମ୍ବରରେ ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।